ମୋ ପୁଅ, ତୁ କୁଆଡ଼େ ଗଲୁ? ମୋ ପୁଅକୁ ଆଣିଦିଅ। ସେ କେତେ ସ୍ୱପ୍ନ ଦେଖିଥିଲା, ଭଲ ଚାକିରି କରି ନିଜ ଗୋଡ଼ରେ ଠିଆ ହୋଇଥାନ୍ତା। ମୋ ପୁଅ ବହୁତ ଶାନ୍ତଶିଷ୍ଟ ଥିଲା। ସେ ବା କାହାର କ'ଣ କରିଥିଲା? ମୋ ପୁଅକୁ କିଏ ଛଡ଼େଇ ନେଲା ମୋଠୁ? ହଁ ଆଜ୍ଞା, ଏମିତି କିଛି କହି ଛାତ୍ର ଜଣଙ୍କର ମା କାନ୍ଦୁଛନ୍ତି। ପ୍ରେମ କଳହରୁ ନିଜ ଜୀବନ ହାରିଲେ ଜଣେ ଛାତ୍ର, ତା ପୁଣି ପ୍ରେମିକାକୁ ନିଜ ଲ୍ୟାପଟପ୍ରେ ଭିଡ଼ିଓ କଲ୍ରେ ଲାଇଭ୍ କରି ଆତ୍ମହତ୍ୟା କରିଥିବା କୁହାଯାଉଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍କି ନିର୍ବାଚନ ମଣ୍ଡଳୀ ବାରଙ୍ଗ ଥାନା ଅନ୍ତର୍ଗତ ଷଣ୍ଢପୁର ଗ୍ରାମରେ। ସୂଚନା ଅନୁଯାୟୀ, ବାରଙ୍ଗସ୍ଥିତ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଏମ୍ସିଏର ପ୍ରଥମ ବର୍ଷର ଛାତ୍ର ମନୋଜ କୁମାର ବେହେରା ଉକ୍ତ ମହାବିଦ୍ୟାଳୟରେ ପାଠ ପଢ଼ାପଢ଼ି ପାଇଁ ନିକଟସ୍ଥ ଷଣ୍ଢପୁର ଗ୍ରାମରେ ଏକ ଭଡ଼ା ଘରେ ରହିଆସୁଥିଲେ ଏବଂ ନିକଟରେ ସେ ତାଙ୍କ ପ୍ରେମିକାଙ୍କ ସହ କୌଣସି ମନ ମତାନ୍ତରକୁ ନେଇ ଉତ୍ତ୍ୟକ୍ତ ହୋଇ ନିଜ ପ୍ରେମିକାକୁ ଭିଡିଓ କଲ୍ରେ ରଖି ସେ ରହୁଥିବା ଘରେ ନିଜ ଗଳାରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଏହାର କିଛି ସମୟ ପରେ ପ୍ରେମିକା ଜଣକ ଭୁବନେଶ୍ୱରରୁ ତୁରନ୍ତ ଆସି ଘଟଣାସ୍ଥଳରେ ପହଞ୍ଚି ଘରର ସମସ୍ତ କବାଟ ଝରକା ଭିତରୁ ବନ୍ଦ ଥିବାର ଦେଖି ଘର ମାଲିକଙ୍କ ସହାୟତାରେ କବାଟ ଭାଙ୍ଗି ଭିତରକୁ ପଶିବାରୁ ପ୍ରେମିକ ମନୋଜ ଘର ଭିତରେ ଫ୍ୟାନ୍ରେ ଝୁଲି ପଡ଼ିଥିବା ଦେଖିବାକୁ ପାଇଥିଲେ।
ଜିତେନ୍ଦ୍ର କୁମାର ବେହେରା। କ'ଣ ଆମ ଘରେ ରହିଥିଲା, ସେ ୟୁନିଭର୍ସିଟି ପିଲା ଜଣେ ଭଡ଼ା ରହିଥିଲା। ସେ କ'ଣ MCA କରୁଥିଲା। ରହିଲା ପରେ କ'ଣ ତାଙ୍କର ମନମାଳିନ୍ୟ, ଆମେ ତ ଜାଣିନୁ କିଛି। ସେ ତ ଆସେ, ବହୁତ ଭଦ୍ର ନମ୍ର ପିଲା। ଆଉ ସେ ଯେତେବେଳେ ଆସିକି ଦ୍ୱିପହର ଟାଇମ୍ରେ ତ ଆସିକି ଦ୍ୱିପହର ଥିଲା, କବାଟ ମେଲା ଥିଲା, ସେ କଥା ବି ହେଉଥିଲା ଫୋନ୍ରେ। ଆମେ ଆମର ଦୋକାନ ଚାଲିଗଲୁ ଯେ ଶୁଣୁ ଶୁଣୁ ଯେ ସେ ଝିଅ ଆସିକି ଯେତେବେଳେ ସେ କାହାକୁ ଭଲ ପାଉଥିଲା, ସେ ଝିଅ ଖୋଜି ଖୋଜି ଆସିକି କବାଟ ଫବାଟ ବାଡ଼ାବାଡ଼ି କରେ, ସବୁଆଡ଼ୁ କବାଟ ଝରକା ଦେଇଦେଇଛି। ତାପରେ ଦେଖିଲା ବେଳକୁ ଆମ ଘର ଲୋକ ଯେତେ କହିଲେ ସବୁଆଡ଼ୁ ଦେଇଦେଇ, ଝରକା ଗୋଟେ ଭିଡ଼ିଲା ବେଳକୁ ଖୋଲିଲା ବେଳକୁ ଦେଖିଲା ବେଳକୁ ଫାଶୀରେ ଝୁଲିଛି ଆଉ।
ଏ ଖବର ପାଇ ମନୋଜଙ୍କ ସାନ ଭାଇ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ତୁରନ୍ତ କଟକ ଏସ୍ସିବି ମେଡିକାଲକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ମନୋଜଙ୍କ ମୃତ ଶରୀରକୁ ତାଙ୍କ ଯାଜପୁର ସ୍ଥିତ ଘରେ ପଠାଇ ଦିଆଯାଇଥିବା ଜଣାପଡ଼ିଛି।
ମାଉସୀ ପୁଅ ଖବର, ମୁଁ ତ ଭୁବନେଶ୍ୱରରେ ରହୁଛି। ମାଉସୀ ଝିଅ ଫୋନ୍ କରିକି କହିଲେ କି ଏମିତି ଇମର୍ଜେନ୍ସି ଅଛି, କଟକ ଟିକେ ଆସ ମେଡ଼ିକାଲକୁ। ଆଉ କ'ଣ ହେଇଛି ବୋଲି କିଛି କହିଲେନି। ଇମର୍ଜେନ୍ସି ଅଛି ଆସ, କାନ୍ଦିକି କହିଲେ। ମୁଁ ବାଧ୍ୟ ହେଇକି ଆସିଲି। ଆଉ ଆସିଲା ପରେ ତ ଏଠି ଡେଥ୍ ହେଇଯାଇଛି। ଆଉ କହୁଛନ୍ତି ତ ସିଏ ହ୍ୟାଙ୍ଗିଂ କେସ୍ ବୋଲି, ଆଉ ମୁଁ ତ ଆଉ କିଛି ଜାଣିନି, ଆଉ କ'ଣ କହିବି। ଭଲ ପିଲା ତ, ପାଠ ପଢ଼ୁଥିଲା, MCA କରୁଥିଲା, ଆଉ କ'ଣ। ପିଲା ତ କିଛି ଖରାପ ନାହିଁ, ନିଶା ପାଣି କିଛି ଅଭ୍ୟାସ ନାହିଁ, କିଛି ନାହିଁ, ଆଉ କ'ଣ।
ଅପରପକ୍ଷେ ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ଏ ବିଷୟରେ ଅଧିକ ତଥ୍ୟ ପାଇଁ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବାରଙ୍ଗ କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.